ପୁଣି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଜଙ୍ଗଲ। ଶିମିଳିପାଳରେ ଏବେ ସଙ୍କଟ ଘନେଇଛି। ଦୀର୍ଘ ସମୟ ଧରି ଶିମିଳିପାଳ ଅଭୟାରଣ୍ୟ ବାଲମା ଅଞ୍ଚଳ ସମେତ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପାଖାପାଖି ୩ କିଲୋମିଟର ନିଆଁ ଲାଗିଛି। ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି ଏବଂ ହୁ ହୁ ହୋଇ ଜଳିବାରେ ଲାଗିଛି। ରାତିରେ ଶିମିଳିପାଳ ଜଳିବାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି। ତେବେ କୁହାଯାଉଛି, ଏବେ ଜଳୁଛି ଶିମିଳିପାଳ ଅଭୟାରଣ୍ୟର ବିଟ୍ ଅଞ୍ଚଳ। ନିଆଁ ଏହି ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଥିବା ବେଳେ ହୁ ହୁ ହୋଇ ଜଳିବାରେ ଲାଗିଛି। ପାଖାପାଖି ୩ କିଲୋମିଟରରୁ ଅଧିକ ଏରିଆରେ ନିଆଁ ଲାଗିଥିବା ବେଳେ ଏହା କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। କିଛିଦିନ ବ୍ୟବଧାନ ପରେ ଲାଗିଛି ନିଆଁ। ନିଆଁ ଏତେ କ୍ଷିପ୍ର ଗତିରେ ବ୍ୟାପୁଛି ଯେ କମ୍ ସମୟ ମଧ୍ୟରେ ବାଲମା ଅଞ୍ଚଳର ବହୁ ବଡ଼ ବଡ଼ ଗଛ, ଔଷଧୀୟ ବୃକ୍ଷ ସବୁ ପୋଡ଼ି ପାଉଁଶ ହୋଇଗଲାଣି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।